ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ବାବୁସାନ ତ ସେମିତି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ନେଚୁରାଲ ଆକ୍ଟର ଗୋଟେ ସେ, ମାନେ ସେ ବହୁତ ଭଲ ଆକ୍ଟର, ସମସ୍ତେ ଜାଣିଛନ୍ତି। ଆଉ ବହୁତ ହି ଭଲ ଲାଗିଲା। ମୁଁ ମମତା ବେହେରା, ମୁଁ ଜୟପୁର କୋରାପୁଟରେ ରୁହେ। ମୁଁ କୋରାପୁଟରୁ ଆସିଛି।
କ'ଣ କହିବେ, ଏତେ ବାଟରୁ ଆସୁଛନ୍ତି, କ'ଣ କହିବେ ଦମନ ଦେଖିବା?
ଆଜ୍ଞା, ଦମନ ଫିଲ୍ମ ଦେଖିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ନିଛକ କାହାଣୀ ଉପରେ ଆଧାରିତ, ଦୁର୍ଗମ ଅଞ୍ଚଳରେ ଯେଉଁ ଜିନିଷଟା ଆମର ଘଟୁଛି, ରିଆଲିଟି ଜିନିଷ ହେଇଛି ଏଠି। କିଛି ଛଳନା ଜିନିଷ ଦେଖାହେଇନି, କିଛି ରଙ୍ଗ ଦିଆ ହେଇକି ଦେଖାଯାଇନି, ମାନେ ବହୁତ ସୁନ୍ଦର ଜିନିଷଟା ଦେଖାହେଇଛି, ଯେଉଁ ଜିନିଷଟା ଘଟିଛି। ଏମିତି ଯଦି ଭଲ ଭଲ ଫିଲ୍ମ କରାଯାଏ, ତାହେଲେ ଆଗାମୀ ଦିନରେ ସବୁବେଳେ କଳା ବଞ୍ଚିବ, କଳାକାର ବଞ୍ଚିବ। ତାପରେ ଆମେ ଦର୍ଶକ ବି ଭଲ ଫିଲ୍ମ ଗୋଟେ ଦେଖିବା ପାଇଁ ସୁଯୋଗ ପାଇବୁ। ଯେଉଁଟା ଚାହୁଁଛି ଦର୍ଶକ, ଯେଉଁ ଜିନିଷ ଚାହୁଁଛି, ସେ ଜିନିଷ ଦେଖିବା ପାଇଁ ସୁଯୋଗ ପାଇବୁ। ଆଉ ନିହାତି ଭାବରେ କଳାକାର ବଞ୍ଚୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁ।
ବ୍ରହ୍ମପୁର ହଲ୍ ଥାଉ ଭୁବନେଶ୍ୱର ଆସି ପହଞ୍ଚି କ'ଣ ପାଇଁ?
ନାଇଁ, ଜୟପୁରରେ ତ କୋରାପୁଟରେ, ଯେହେତୁ ମୋ ଘରଟା କୋରାପୁଟରେ, ହଁ, କୋରାପୁଟରେ। ଆଉ କୋରାପୁଟର ଆମର ଯେହେତୁ ବହୁତ ଆମର ପ୍ରଡ୍ୟୁସରକୁ, ଆମର ଡାଇରେକ୍ଟରଙ୍କୁ, ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ଦମନର ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି। ସେମାନେ ଆମର ବହୁତ ସାରା କଳାକାରଙ୍କୁ ନେଇକି ସୁନ୍ଦର ଭାବରେ ଫିଲ୍ମଟି ବନେଇଛନ୍ତି। ଆଉ ଯେହେତୁ ଆମେ କୋରାପୁଟର, ନିହାତି ଭାବରେ ମୋର ଆକର୍ଷଣ ଦୁର୍ବଳତା ରହିବ ହିଁ କି ଆମର ଲୋକମାନେ ଏଠି ମାନେ ଚାନ୍ସ ମାନେ କାମ କରିଛନ୍ତି ବୋଲି। ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ବାବୁସାନ ତ ସେମିତି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ନେଚୁରାଲ ଆକ୍ଟର ଗୋଟେ ସେ, ମାନେ ସେ ବହୁତ ଭଲ ଆକ୍ଟର, ସମସ୍ତେ ଜାଣିଛନ୍ତି। ଆଉ ବହୁତ ହି ଭଲ ଲାଗିଲା।
କୋରାପୁଟରେ କ'ଣ ଦମନ ପଡ଼ିନି?
ଆଉ ପଡ଼ିଛି ଆଜ୍ଞା। ଏବେ SR ଆମର ଗୋଟେ ମଲ୍ ଅଛି, ସେ SR ଭାଇନା ଅଛନ୍ତି ଯିଏ ସୁଭାଷ ରାଉତ ଭାଇନା।
କୋରାପୁଟ ଛାଡ଼ିକି ଭୁବନେଶ୍ୱର ଆସିବା?
ଭୁବନେଶ୍ୱର ପିଲାମାନେ ପାଠ ପଢ଼ୁଛନ୍ତି, ତାପରେ ପିଲାମାନଙ୍କୁ ଦେଖିବାର ବି ଗୋଟେ ଆସି। ତାପରେ ସମସ୍ତେ ଆମର କଳାକାର ଯିଏ ବି ଆସିଛନ୍ତି, ଟିମ୍ଟା ଯେଉଁ ଦମନ ଫିଲ୍ମର, ସେମାନେ ମୋ ସହିତ ବି, ତାଙ୍କ ସହିତ ମୁଁ ଜଡ଼ିତ ଅଛି। ମାନେ ସେଠି ଆମର ଯେଉଁ ରବି, ଯେଉଁ ବିଜୟ ଯିଏ ଅଛନ୍ତି, ଯିଏ ଫିଲ୍ମର ଅଭିନେତ୍ରୀ ଯିଏ ଅଛନ୍ତି, ସିଏ ବି ମୋତେ ମା ଡାକନ୍ତି। ତ ରିଲେସନ୍ ଭଲ ଅଛି, ତ ସବୁ ଦୃଷ୍ଟିରୁ ଆସିଲେ।
ଦମନ ରିଲିଜ୍ ହେଲା, ଆପଣ ଆସିଥିଲେ ଦେଖିବା ପାଇଁ। ଆଉ ମୁଭି ତ ବହୁତ ରିଅଲ୍ ଷ୍ଟୋରି, ରିଅଲ୍ ଲାଇଫ୍ ଉପରେ ହେଇଛି। ମୁଭି କେମିତି ଲାଗିବ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ଉଠେଇବ ଇଏ?
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣ ଓପିନିଅନ୍ କୁହନ୍ତୁ କେତେ ବଢ଼ିଆ ହେଇଛି ମୁଭିଟା।
Okay, thank
Thank you.